ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କ୍ରିସ୍ପି କର୍ନ କରି ଦେଖେଇବି। ଏଥିପାଇଁ ମୁଁ ଦୁଇଟି ସୁଇଟ୍ କର୍ନ ନେଇଛି। ଏବେ ଆସନ୍ତୁ ଏହାକୁ ଆମେ ଛଡ଼େଇ ନେବା। ଦେଖନ୍ତୁ, ଏଥିରୁ ସବୁ ଚୋପା ମୁଁ ଛଡ଼େଇ ନେଲି। କେତେ ସୁନ୍ଦର ଦେଖାଯାଉଛି ଏଇ କର୍ନଟି ଦେଖନ୍ତୁ। ବେଶୀ କଷି ହେଇନଥିବ କି ବେଶୀ ପାକଳ ହେଇନଥିବ, ଏହିପରି କର୍ନ ବାଛିକିରି କରିବେ, ବହୁତ ବଢ଼ିଆ ହେଇଥାଏ। ଏବେ ଆଉ ଗୋଟେ କର୍ନ ଆମେ ଛଡ଼େଇ ନେବା। ଦେଖନ୍ତୁ, ଦୁଇଟି କର୍ନକୁ ମୁଁ ଛଡ଼େଇ ନେଇଛି। ଏବେ ଏହାକୁ ଆମେ ମଞ୍ଜି କାଢ଼ିବା। ଏଥିରୁ କେମିତି କଢ଼ାଯାଏ ଦେଖନ୍ତୁ। ଏହାକୁ ଦୁଇ ଖଣ୍ଡ କରି ମୁଁ ଭାଙ୍ଗି ଦେଇଛି। ଏହିପରି ଭାବରେ କାଢ଼ିବେ, ବହୁତ ସହଜରେ ଏବଂ ସୁବିଧାରେ କାଢ଼ି ହେଇଯାଇଥାଏ, କୌଣସି ଅସୁବିଧା ହୁଏ ନାହିଁ। ଯଦି ଅତି କଷି ମକା ନେଇଥିବେ ତାହେଲେ ଏଇଟା କାଢ଼ିବାକୁ ଟିକେ ଅସୁବିଧା ହୁଏ। ବେଶୀ କଷି କିମ୍ବା ବେଶୀ ପାକଳ ମକା ନେବେନି, ଦେଖିକିରି ମଧ୍ୟମ ସାଇଜ୍ ମକା ନେବେ। ଦେଖନ୍ତୁ କେତେ ସହଜରେ ଆଉ ସୁବିଧାରେ କାଢ଼ି ହେଇଯାଉଛି ଏସବୁ ମଞ୍ଜି। ଏବେ ମୁଁ ଦୁଇଟି ଯାକ ମକାର ସବୁ ମଞ୍ଜି କାଢ଼ି ନେଇଛି। ଏବେ ଆସନ୍ତୁ ଏହାକୁ ଆମେ ସିଝେଇ ନେବା। ମୁଁ ଏହାକୁ ଗୋଟେ ସସ୍ପେନ୍ରେ ପକାଇ ନେଉଛି। ଏଥିରେ କିଛି ପାଣି ଦେଇଦେବା ଆମେ ସିଝେଇବା ପାଇଁ। ପାଣି ଦେଇସାରି ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଏହାକୁ ଆମେ ସିଝେଇ ନେବା। ବେଶୀ ସମୟ ଲାଗିନଥାଏ, ମାତ୍ର 10 ମିନିଟ୍ ଭିତରେ ଭଲ ଭାବରେ ସିଝିଯାଏ। ଏବେ ଦେଖନ୍ତୁ, ମୋର ମକା ଗୁଡ଼ିକ ତ ସିଝିଗଲାଣି। ଏବେ ଏହାକୁ ଆମେ ଷ୍ଟ୍ରେନରରେ ଛାଣିଦେବା। ଏକ୍ସେସ୍ ୱାଟର ଗୁଡ଼ିକ ଆମେ ବାହାର କରିନେବା। ଏବେ ଏଇ ଛଣା ମକାକୁ ଗୋଟେ ପାତ୍ରରେ ରଖି ନେଉଛି। ଏବେ ଏଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ନେବା। ଦେଖନ୍ତୁ, ଏବେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ନେଲି। ଏଇ ପାଉଡ଼ର ପକାଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମନେ ରଖିଥିବେ, ବେଶୀ ଥଣ୍ଡା କରିବା ପର୍ଯ୍ୟନ୍ତ ଅପେକ୍ଷା କରିବେନି, ଗରମ ଗରମ ଏଥିରେ କର୍ନ ପାଉଡ଼ର ମିଶାଇ ନେବେ। ଦେଖନ୍ତୁ, ଏଥିରେ ଟିକେ ମୋଟା କୋଟିଂ ଦରକାର, ତେଣୁ ମୁଁ ଆଉ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶାଇ ନେଲି। ମୋଟା କୋଟିଂ ହେଲେ ଆମର କ୍ରିସ୍ପି ବହୁତ ବଢ଼ିଆ ହେଇଥାଏ କର୍ନଟି। ତେଣୁ ମୁଁ ଏଠି ଦେଖନ୍ତୁ କେତେ ମୋଟାର କୋଟିଂ ହେଇଗଲା। ଯଦି ଥଣ୍ଡା କରିବି ଭଲ ଭାବରେ କୋଟିଂ ହେବ ନାହିଁ, ତେଣୁ ଗରମ ଅବସ୍ଥାରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ମିକ୍ସ କରିନେଲି। ଏବେ କଡ଼େଇରେ ମୋର ତେଲ ଗରମ ହେଲାଣି କି ନାହିଁ ଦେଖିବା। ମୁଁ ଏଠି ଗୋଟେ ପକାଇ ଦେଖି ନେଉଛି। ଏବେ ଏଥିରେ ଆମେ ସବୁ ମକା ଗୁଡ଼ିକ ପକାଇ ନେବା। ଯେତିକି ଆମର ତେଲରେ ଧରିବ ସେତିକି ପକାଇ, ଏକାଥରେ ପକାଇବାନି। ଏଇ ମକାକୁ ପକାଇ ଆମେ ଛାଣି ନେବା। ଏହିପରି ଭାବରେ ଛାଣିଲେ ମକା ଗୁଡ଼ିକ ବହୁତ ସୁନ୍ଦର ଫୁଲା ଫୁଲା ହେଇଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଯଦି ଆମେ ଥଣ୍ଡା କରି କର୍ନ ଗୋଳେଇବା ତାହେଲେ ଏହା ତେଲରେ ମିଶିଯିବ, ମକାରେ ରହିବନି। ଦେଖନ୍ତୁ, ଏବେ ବହୁତ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ମୁଁ ଏହାକୁ କାଢ଼ି ନେଉଛି। ବର୍ଷା ଦିନେ ସନ୍ଧ୍ୟାବେଳେ ଏହିପରି କ୍ରିସ୍ପି କର୍ନ ବନେଇ ଖାଆନ୍ତୁ, ଦେଖିବେ କେତେ ମଜା ଲାଗିବ, କେତେ ସ୍ୱାଦିଷ୍ଟ ହେଇଥାଏ ଏଇ କ୍ରିସ୍ପି କର୍ନ ଖାଇବାକୁ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମୁଁ ଏହାକୁ ଗୋଟେ ପାତ୍ରରେ ରଖିନେଲି। ଏଥିରେ କିଛି ବିଟ୍ ସଲ୍ଟ ପକାଇ ଦେଉଛି, କିଛି ଚାଟ୍ ମସଲା ପକାଇ ନେଲି। ଯେତିକି ଆବଶ୍ୟକ ଆମକୁ ରାଗ ଦରକାର ସେତିକି ପକାଇ ନେଉଛି। ଏବେ ଅଳ୍ପ ଟିକେ ପ୍ଲେନ୍ ସଲ୍ଟ ପକାଇ ଦେଉଛି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ମୋର କ୍ରିସ୍ପି କର୍ନ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ବାଉଲରେ କାଢ଼ି ନେବା ଏବଂ ସନ୍ଧ୍ୟାବେଳେ ବର୍ଷା ସନ୍ଧ୍ୟାରେ ବସି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଏବେ ଅନ୍ୟ ଏକ ପାତ୍ରରେ ମୁଁ ଆଉ କିଛି କ୍ରିସ୍ପି କର୍ନ ନେଇଯାଇଛି। ଏଥିରେ ଦେଖନ୍ତୁ ମୁଁ ଜଲଜିରା ପକାଇ ନେଉଛି। ଯଦି ଆପଣଙ୍କ ପାଖରେ ଜଲଜିରା ଅଛି ତାହେଲେ ଜଲଜିରା ଏମିତି ପକାଇ ତାକୁ ମିକ୍ସ କରିନିଅନ୍ତୁ। ଏକୁ ମଧ୍ୟ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଅନ୍ୟ କିଛି ଝିନଝଟ ହେବାକୁ ପଡ଼ିନଥାଏ, ଖାଲି ଜଲଜିରା ପକାଇ ଆପଣ ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଏବେ ମୋର କ୍ରିସ୍ପି କର୍ନ ପ୍ରସ୍ତୁତ।